ଚୀନର ବଢ଼ିବ ଟେନସନ, ଏଲ୍ଏସିରେ ଭାରତର ଖାସ୍ ପ୍ରସ୍ତୁତି। ଭାରତ ତିଆରି କରୁଛି କ୍ଳାସ 70। କ'ଣ ଏହି କ୍ଳାସ 70? କାହିଁକି ଚର୍ଚ୍ଚାରେ ନୂଆ ପ୍ରକଳ୍ପ? ଡ୍ରାଗନ ଉପରେ ଲାଗିବ ଲଗାମ, ବଡ଼ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ପୂର୍ବ ଲଦାଖରେ ତିଆରି ହେଉଛି ଏକ ସ୍ୱତନ୍ତ୍ର ରାସ୍ତା। 255 କିଲୋମିଟର ରାସ୍ତାର ହେଉଛି ଉନ୍ନତିକରଣ। ଏହି ରାସ୍ତା ହେଉଛି ଦରବାଗ ସୌକ ଦୌଲତ ବେଗ ଓଲ୍ଡି ରାସ୍ତା। 16,600 ଫୁଟ ଉଚ୍ଚତାରେ ନିର୍ମିତ ଏହି ରାସ୍ତା ଲେହକୁ ଡିବିଓ ସହିତ ସଂଯୋଗ କରେ। ଉନ୍ନତିକରଣ ପରେ ରାସ୍ତା ଉପରେ ସହଜରେ ଚାଲିପାରିବ ଭାରୀ ଯାନବାହନ। ଏହା ବ୍ୟତୀତ ଟ୍ୟାଙ୍କ ଏବଂ ଦୂରଗାମୀ କ୍ଷେପଣାସ୍ତ୍ର ବହନ କରିପାରୁଥିବା ସ୍ୱତନ୍ତ୍ର ଟ୍ରକ୍ ମଧ୍ୟ ଏହି ରାସ୍ତାରେ ଚାଲିବ। ଏହି ରାସ୍ତାର ଉନ୍ନତିକରଣ କରି ଭାରତ ଚୀନର ଦ୍ରୁତ ଗତିରେ ବଢ଼ୁଥିବା ଭିତ୍ତିଭୂମି ଅଭିବୃଦ୍ଧିର ଜବାବ ଦେବାକୁ ଚାହୁଁଛି। ଏବେ ପ୍ରଶ୍ନ ଆସୁଛି, କ'ଣ ଏହି କ୍ଳାସ 70 ରାସ୍ତା? ଏହି ସମ୍ପୂର୍ଣ୍ଣ ରାସ୍ତା କାରାକୋରମ ପର୍ବତମାଳାରେ ଅବସ୍ଥିତ। ଏହାର ବିଶେଷତ୍ୱ କ୍ଳାସ 70 ସହିତ ସଜ୍ଜିତ ହେବ। ଦି ଟ୍ରିବ୍ୟୁନ୍ ଅନୁଯାୟୀ, ଅପଗ୍ରେଡ୍ ହେବା ପରେ ଏହି ରାସ୍ତା ଏବଂ ଏଥିରେ ଥିବା ସମସ୍ତ ସେତୁ ଦେଇ 70 ଟନ୍ ଓଜନର ଯାନବାହନ ବହୁତ ସହଜରେ ଯିବ। ଏହା ସେନା ଟ୍ୟାଙ୍କ ବାହକ ହେଉ କିମ୍ବା କ୍ଷେପଣାସ୍ତ୍ର ବହନକାରୀ ଟ୍ରକ୍, ଏହି ରାସ୍ତାରେ ଯିବାରେ କୌଣସି ଅସୁବିଧା ହେବ ନାହିଁ। ଗଲୱାନ ଘାଟିରେ ପହଞ୍ଚିବା ପାଇଁ ଡିଏସ୍ ଡିବିଓ ଏକମାତ୍ର ରାସ୍ତା। ଡିବିଓର ଉତ୍ତର ଅଂଶ କାରାକୋରମ ପାସ୍ରେ ପଡ଼ିଥାଏ, ଯାହା ଲଦାଖକୁ ଚୀନର ସିନଜିଆଙ୍ଗ ଅଞ୍ଚଳରୁ ଅଲଗା କରିଥାଏ। ଏହାରି ମଧ୍ୟରେ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଡେପସାଙ୍ଗ ସମତଳ ଅଞ୍ଚଳ ଡିବିଓର ପୂର୍ବରେ ପଡ଼ିଥାଏ। ଏହିଠାରେ ହିଁ ମେ 2020ରୁ ଅକ୍ଟୋବର 2024 ପର୍ଯ୍ୟନ୍ତ ଭାରତ ଏବଂ ଚୀନ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଉତ୍ତର ଅଞ୍ଚଳ ସୋକକୁ ଆର୍ମି ସବ୍ ସେକ୍ଟର ନର୍ଥ ବୋଲି କହିଥାନ୍ତି। ଆଗାମୀ ଦିନରେ ଚୀନ ସେନା ପଶ୍ଚିମ ଦିଗରେ 1600 ଫୁଟ ଉଚ୍ଚ ଡେପସାଙ୍ଗ ସମତଳ ଭୂମିରେ ଆଗକୁ ବଢ଼ିପାରେ। ଏମିତିକି ପିଏଲ୍ଡିଏସ୍ ଡିବିଓ ରାସ୍ତାର ଏକ ଅଂଶକୁ ଡ୍ରାଗନ କ୍ଷତି ପହଞ୍ଚାଇପାରେ। ଏପରି ପରିସ୍ଥିତିରେ ଏହି ରାସ୍ତା ଡିବିଓ ଏବଂ କାରାକୋରମ ଗିରିପଥର ପ୍ରବେଶକୁ ବାଧା ଦେଇପାରେ। ଭାରତୀୟ ସେନାକୁ ଏପରି ଭାବରେ ନିୟୋଜିତ କରାଯାଇଛି ଯେ ଏହା ଏସ୍ଏସ୍ଏନ୍ରେ ଚୀନ ସେନା ଦ୍ୱାରା ଏପରି ଆକ୍ରମଣକୁ ବନ୍ଦ କରିପାରିବ। ଭବିଷ୍ୟତକୁ ନଜର ରଖି ଭାରତୀୟ ସେନା ଏପରି ପ୍ରସ୍ତୁତି ଚଳାଇଛି। ମଇ 2020 ଠାରୁ ଏଲ୍ଏସିରେ ଉଭୟ ପକ୍ଷର ସେନାଙ୍କୁ ନିଜ ନିଜ ସ୍ଥାନରେ ନିୟୋଜିତ କରାଯାଇଛି, କାରଣ ଏସ୍ଏସ୍ଏନ୍ ଉପରେ ନିୟନ୍ତ୍ରଣ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଡିଏସ୍ ଓ ଡିବିଓ ରାସ୍ତା ଏକ ଗୁରୁତ୍ୱପୂର୍ଣ୍ଣ ଲଜିଷ୍ଟିକ୍ ଲିଙ୍କ ହୋଇଯାଏ। ଏହା ବ୍ୟତୀତ ଗୋଟିଏ ରୁଟ୍ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଏହି ବିକଳ୍ପ ରାସ୍ତା ମଧ୍ୟ ପ୍ରସ୍ତୁତ କରାଯାଉଛି। ଏହି ରାସ୍ତା ଆସନ୍ତା ବର୍ଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ। Bureau report, Prabin digital.